କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧିବା ଏକମାତ୍ର ବିକଳ୍ପ। ଏହାକୁ ମାନୁନାହାନ୍ତି ବରପାଳ ବ୍ଲକ ବେଣାଗାଡ଼ିଆ ପଞ୍ଚାୟତ। ଏହି କାର୍ଯ୍ୟାଳୟରେ ଆଜି ଭିଡ଼ ଦେଖିବାକୁ ମିଳିଥିଲା। ନା ପିନ୍ଧିଥିଲେ ମାସ୍କ, ନା ଥିଲା ସାମାଜିକ ଦୂରତ୍ୱ। ସରକାର ଏତେ ସଚେତନ କରୁଥିଲେ ମଧ୍ୟ ଏଠି ସରପଞ୍ଚଙ୍କୁ ଆମ ପ୍ରତିନିଧି ପ୍ରଶ୍ନ କରିବାରୁ ଲୋକମାନେ କାହିଁକି ମାସ୍କ ଓ ଦୂରତ୍ୱ ରଖିନାହାନ୍ତି କି ହାତ ଧୋଇବା ପାଇଁ ପାଣି ସାବୁନ ନାହିଁ, ସରପଞ୍ଚଙ୍କର ଅଜବ ଉତ୍ତର, ଏଥିପାଇଁ ମୋତେ କୌଣସି ନିର୍ଦ୍ଦେଶ ନାହିଁ, ଲୋକ ଗଲେ ଘରେ ହାତ ଧୋଇବେ ବୋଲି ସରପଞ୍ଚ ବାବୁ କହିଥିଲେ।
ଆମର ତ ସାବୁନର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ଲୋକମାନେ ସବୁ ବସିଛନ୍ତି, ପାଖାପାଖି ଚେୟାରରେ ବସିଛନ୍ତି, କେହି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ତ ପ୍ରାୟ ଆଜି ଟିକେ ବେଶୀ ଭିଡ଼ ନୁହଁ, ଅଲଗା ଦିନ ତ ଏତେ ହୁଅନ୍ତିନି। ଜେନେରାଲି ବେଣାଗାଡ଼ିଆ ପଞ୍ଚାୟତ ସବୁବେଳେ ଖାଁ ଖାଁ, ଏଇଟା ପ୍ରାୟ ଜେନେରାଲି ଖାଁ ଖାଁ। ମୁଁ ଆସେ, ଏତେ ବସେ, କେହି ଜଣେ ଫାଳେ ପଟେ ଆସନ୍ତି କିଛି କାମ ନେଇକି। ସେମିତି କିଛି ଇନଷ୍ଟ୍ରକ୍ସନ୍ ମୋ ପାଇଁ ନଥିଲା ଆଜ୍ଞା।
ଆପଣ ଜାଣିନାହାନ୍ତି?
ନା, ମୁଁ ଜାଣିଛି ଯେ ଲୋକ ଯେତେବେଳେ ବାହାରକୁ ଯିବେ, ଘରକୁ ଯେତେବେଳେ ପଶିବେ, ହାତ ଧୋଇକି ଘରକୁ ପଶିବେ।
ଅନ୍ୟପଟେ ଏହି ଲକଡାଉନ ସମୟରେ ଗଜପତି ପୋଲିସ କିଛି ଅମାନିଆଙ୍କୁ ସାବାଡ଼ କରୁଥିବା ବେଳେ ସହଯୋଗ କରିବା ବଦଳରେ ପୋଲିସ ପେଟ୍ରୋଲିଂ ବିରୋଧରେ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି ପାରଳାଖେମୁଣ୍ଡି କଣ୍ଡ୍ରାସାହିର ଶତାଧିକ ପୁରୁଷ ଓ ମହିଳା। ସାମାଜିକ ଦୂରତା ରକ୍ଷା କରିବା ନିୟମକୁ ଖୋଲା ଉଲ୍ଲଂଘନ କରି ପ୍ରତିବାଦ କରିଛନ୍ତି। ବାଧ୍ୟ ହୋଇ ଅଧିକା ଫୋର୍ସ ମୁତୟନ କରି କାର୍ଯ୍ୟାନୁଷ୍ଠାନ ପରେ ଛତ୍ରଭଙ୍ଗ ଦେଇଛନ୍ତି ଲୋକେ। ଅନୁଗୁଳରୁ ସଞ୍ଜୟଙ୍କ ସହ ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।